ବିଜେପିରେ ବୋରିଗୁମ୍ମା ବ୍ଲକ ଘେରାଉ। ଓଡ଼ିଶା ବିଜେପିର ଆହ୍ୱାନରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବିଜେପି ପକ୍ଷରୁ ମଙ୍ଗଳବାର ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୁଦ୍ଧରେ ବିଭିନ୍ନ ନାରା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ବିଜେପି କର୍ମୀ ବାହାରି ବୋରିଗୁମ୍ମା ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୋରିଗୁମ୍ମାକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ପ୍ରକୃତି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା, ବୋରିଗୁମ୍ମା ବ୍ଲକରେ ପିସି କାରବାର ବନ୍ଦ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3000 କରିବା, ବିଭିନ୍ନ ଗ୍ରାମାଞ୍ଚଳରେ ବସଷ୍ଟାଣ୍ଡ ତୁରନ୍ତ ନିର୍ମାଣ କରିବା, ଶୌଚାଳୟ କାମ ସାରିବା ଭଳି ଅନେକ ଦାବି କରିଥିଲେ ବିଜେପି କର୍ମୀ। ପରେ ବୋରିଗୁମ୍ମା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ଭାସ୍କର ଭଟ୍ଟ ମୁଖ୍ୟ ଆବାହକତ୍ୱରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
Janata party.